ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା କିଛି ସଂକ୍ଷିପ୍ତ ଖବର ଉପରେ। ଜାତିଆଣ ପ୍ରଥା ପାଇଁ 2 ଦିନ ଘରେ ପଡ଼ି ରହିଲା ଶବ। ଥାନା ଅଧିକାରୀଙ୍କ ହସ୍ତକ୍ଷେପରେ ଉଠିଲା ଶବ। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିନା କୌଣସି ଚିହ୍ନଟରେ ରାଜ୍ୟ ରାଜପଥରେ ନିର୍ମାଣ ହୋଇଛି ବ୍ରେକର। ଅଚିହ୍ନଟ ବ୍ରେକରକୁ ନେଇ ବଢୁଛି ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି ଅବ୍ୟବସ୍ଥା ଘେରରେ। ଡାକ୍ତର ଅଭାବ ନେଇ ଡାକ୍ତରଖାନା ବାହାରେ ଲାଗୁଛି ରୋଗୀଙ୍କ ଲମ୍ବା ଲାଇନ୍। ନବରଙ୍ଗପୁରରେ ମିଳୁଛି ନକଲି କ୍ଷୀର। ନକଲି କ୍ଷୀର ଦୋକାନ ଉପରେ ଚଢ଼ାଉ ସହ ତଦନ୍ତ ପାଇଁ ସାଧାରଣରେ ଦାବି। ଶବଦାହ ପାଇଁ ପ୍ରତିବନ୍ଧକ ସାଜିଛି ଜାତିଆଣ ପ୍ରଥା। ବର ପକ୍ଷରୁ କନ୍ୟା ପକ୍ଷକୁ ଆଦିବାସୀ ସମ୍ପ୍ରଦାୟର ନୀତି ନିୟମ ଓ ଚଳଣି ଅନୁଯାୟୀ ପଣ ଦେଇ ନ ପାରିଥିବାରୁ 2 ଦିନ ଘରେ ପଡ଼ି ରହିଲା ମହିଳାଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କୁଚେଇ ଗାଁରେ। ସ୍ଥାନୀୟ ଆଦିବାସୀ ଯୁବକ କାନ୍ଦ୍ରା ସୋରେନ ପାର୍ବତୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଅସୁସ୍ଥତା କାରଣରୁ ପାର୍ବତୀଙ୍କ ଦେହାନ୍ତ ହୋଇଥିଲା। ଆଦିବାସୀ ସମ୍ପ୍ରଦାୟର ରହିଥିବା ପ୍ରଥା ଅନୁସାରେ ବିବାହ ସମୟରେ ବରପକ୍ଷ କାନ୍ଦ୍ରାର ପରିବାର ପକ୍ଷକୁ କନ୍ୟା ଘରକୁ ପଣ ଦେବାର ବ୍ୟବସ୍ଥା ରହିଛି। ତେବେ ପଣ ହିସାବରେ ଗାଈ, ବଳଦ, ହାଣ୍ଡିଆ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଦିଆଯାଏ। ତେବେ ବର ପକ୍ଷରୁ ପଣ ଦେଇନଥିବାରୁ ଶବଦାହରେ ଅସହଯୋଗ କରିଥିଲେ କନ୍ୟା ପକ୍ଷ ଓ ଗ୍ରାମବାସୀ। ଏହି ଘଟଣା ପ୍ରଘଟ ହେବାରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ସମାଧାନ କରିବାକୁ ଆଲୋଚନା ମାଧ୍ୟମରେ ଉଦ୍ୟମ ଆରମ୍ଭ କରିଥିଲେ। ଖବର ପାଇ କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ସମାଧାନ କରିବାକୁ ପ୍ରୟାସ ଚଳାଇ ଶବଦାହ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଏଥିସହ ମୟୂରଭଞ୍ଜ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉଭୟ ପକ୍ଷଙ୍କ ସହମତିରେ ଆଦିବାସୀ ସମ୍ପ୍ରଦାୟର ଚଳଣି ଅନୁଯାୟୀ ଶବଦାହ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଓ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦେଇଛନ୍ତି। କୁଳିଅଣାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମରଣଯନ୍ତା ପାଲଟିଛି ରାଜ୍ୟ ରାଜପଥ। ମୁନିଗୁଡ଼ାରୁ ଆମ୍ବଦଳା ପର୍ଯ୍ୟନ୍ତ ରାସ୍ତା ଉପରେ ଦେଖିବାକୁ ମିଳୁଛି ଖାଲ ଖମାର ଏବଂ ବଡ଼ ବଡ଼ ଗାତ। ସେହିପରି ମୁନିଗୁଡ଼ାରୁ ଆମ୍ବଦଳା 26 କିଲୋମିଟର ମଧ୍ୟରେ ଦେଖିବାକୁ ମିଳିଛି 38ଟି ବେଆଇନ ବ୍ରେକର। କେତେକ ବ୍ରେକର ପାହାଡ଼ ଭଳିଆ ଓସାରିଆ ତ ଆଉ କିଛି ବ୍ରେକର ପର୍ବତ ପରି ଗୋଜିଆ ହୋଇଛି। ଯେଉଁ ସବୁ ବ୍ରେକର ଅଛି, ତାହା ମଧ୍ୟ ଚିହ୍ନଟ କରାଯାଇ ନାହିଁ। ରାସ୍ତାରେ ଏପରି ଗାତ ଏବଂ ଅଚିହ୍ନଟ ବ୍ରେକରମାନଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଥିବା ବି ଦେଖିବାକୁ ମିଳୁଛି। କିଛି ବଡ଼ ଧରଣର ଦୁର୍ଘଟଣା ଘଟିବା ପୂର୍ବରୁ ପୂର୍ତ୍ତ ବିଭାଗ ବ୍ରେକରଗୁଡ଼ିକୁ ଚିହ୍ନଟ କରିବାକୁ ସାଧାରଣରେ ଦାବି ହୋଇଛି।
ଗାଡ଼ିରେ ଯିବା ପାଇଁ ଅସୁବିଧା ହେଉଛି ଆଉ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଖାଲ ଦେଖିଲେ ତ ଭୟ ଲାଗୁଛି ଆଜ୍ଞା।
ଭୟ ଲାଗୁଛି। ଆଉ ଯେଉଁ ବ୍ରେକର ମାନେ ହେଇଛି?
ଆଉ ବେଶୀ ବଡ଼ ବଡ଼ ହେଇଛି ଆଉ ଯିବା ପାଇଁ ଅସୁବିଧା ହେଉଛି। ଗାଡ଼ି ଫାଡ଼ି ଆସିବା ଟାଇମ୍ରେ ଆମକୁ ବି ବଡ଼ ଅସୁବିଧା ହେଉଛି।
मैं चाहूँगा कि आप रास्ते में अभी भी देखेंगे तो बहुत गाड़ियाँ हैं जो ब्रेकर और इन बड़े बड़े खड्डों के कारण उनके कमानी पटे टूट चुके हैं। कितनी गाड़ियाँ रास्ते में खड़ी है, बहुत परेशानी है इसकी। गाड़ी का भी पूरे गियर लग
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମହାନ ଜନନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ନିକୋ ପାର୍କ ସୁନାଦେଇ ମନ୍ଦିରରେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହି ମହାନ ଜନନାୟକ ସ୍ମୃତିଚାରଣ କରିଥିଲେ। ସେହିପରି କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଏବଂ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଛି। ଦୁହୁରିଆ ନିକଟରେ ଥିବା ଗୌରୀଶଙ୍କର ହୋଟେଲରେ ପାଳିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହିଛି। ହିଞ୍ଜିଳିକାଟୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିଜସ୍ୱ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଅନ୍ତର୍ଗତ 50 ଖଣ୍ଡ ଗାଁରୁ ଦୈନିକ ପ୍ରାୟ 300 ଲୋକମାନେ ଉତ୍ତମ ଚିକିତ୍ସା ପାଇବା ନିମନ୍ତେ ଆସିଥାନ୍ତି। ଏହି ମେଡିକାଲରେ ପ୍ରଥମେ ହିଞ୍ଜିଳି ସହରରେ 1936 ମସିହାରେ ସ୍ଥାପିତ ହୋଇଥିଲା। ଦିନକୁ ଦିନ ପ୍ରଯୁକ୍ତ ବିଦ୍ୟା ଓ ବିଜ୍ଞାନର ଅଗ୍ରଗତିରେ ଅନେକ ପରିବର୍ତ୍ତନ ହୋଇଛି। ଏହି ମେଡିକାଲରେ ବର୍ତ୍ତମାନ ଶଯ୍ୟା ସଂଖ୍ୟା 16, ଡାକ୍ତର 6 ଜଣ, ଫାର୍ମାସିଷ୍ଟ 2 ଜଣ ରହୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏଠି ଡାକ୍ତର ଅଛନ୍ତି ସତ, କିନ୍ତୁ ଲୋକେ ଚିକିତ୍ସାରୁ ବଞ୍ଚିତ। ଏନେଇ ଖବର ପାଇବା ପରେ ଆମ ପ୍ରତିନିଧି ମେଡିକାଲକୁ ଯାଇ ସେଠାରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ଦେଖିଥିଲେ ମେଡିକାଲର ବିକଳ ଚିତ୍ର। ରାଜ୍ୟ ସରକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉନ୍ନତି ସ୍ୱାସ୍ଥ୍ୟ ସେବା ପାଇଁ ଅହରହ ଚେଷ୍ଟା କରୁଥିଲେ ମଧ୍ୟ ତଳ ସ୍ତରରେ ଯାହା ଫଳପ୍ରଦ ହୋଇନାହିଁ। ସ୍ୱାସ୍ଥ୍ୟ ସେବାର ଉନ୍ନତି ଖାଲି କାଗଜ କଲମରେ ସୀମିତ ହୋଇ ରହିଛି। ପୁରୁଷ ଓ ମହିଳାମାନେ ଛୋଟ ପିଲାମାନଙ୍କୁ ଧରି ଖରା ଗରମରେ ଲମ୍ବା ଧାଡ଼ିରେ ଠିଆ ହୋଇ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ କେତେ ଦୂରରୁ ଆଶା ନେଇ ହିଞ୍ଜିଳି ମେଡିକାଲକୁ ଆସି ଅସନ୍ତୁଷ୍ଟ ହେଉଛନ୍ତି। ଏଭଳି ଅବ୍ୟବସ୍ଥା ଲାଗି ରହିଛି। ହିଞ୍ଜିଳି ମେଡିକାଲରେ ଡାକ୍ତର ନିଯୁକ୍ତି ରହିଥିଲେ ମଧ୍ୟ ଡାକ୍ତରଙ୍କ ଅନୁପସ୍ଥିତ ରହିବା ନଜର ରହିଛି। ହିଞ୍ଜିଳି ମେଡିକାଲରେ ମୋଟ ଡାକ୍ତରଙ୍କ ସଂଖ୍ୟା 6 ରହିଛି। ସେଥିମଧ୍ୟରୁ ଜଣେ ଚାକିରିକୁ ଅବସର ନେବା ପରେ ଉପରସ୍ଥ ଅଧିକାରୀଙ୍କ ଅନୁରୋଧ କ୍ରମେ କାର୍ଯ୍ୟ କରୁଛନ୍ତି। ଅନ୍ୟ 5 ଜଣଙ୍କ ମଧ୍ୟରୁ ମେଡିକାଲ ଇନଚାର୍ଜ କୌଣସି ଅଫିସ କାମରେ ଯାଇଥିବା ବେଳେ, ଏମବିବିଏସ୍ ଡାକ୍ତର ଛୁଟିରେ ଯାଇଥିବା ବେଳେ, ଅନ୍ୟ ଜଣେ ଶିଶୁ ବିଶେଷଜ୍ଞ ବ୍ରହ୍ମପୁର ସିଡିଏମ୍ ଅଫିସକୁ ଯାଇଥିବା ବେଳେ, ଅନ୍ୟ ଜଣେ ସମୟ ଅନୁସାରେ ଆସିବେ, ଆଉ ଅନ୍ୟ ଜଣେ ମାତ୍ର ଡାକ୍ତରଙ୍କ ଲୋକଙ୍କ ସେବାରେ। ଜଣେ ଫାର୍ମାସିଷ୍ଟ ଦୀର୍ଘ ଦିନ ହେଲା ଛୁଟିରେ। ଲୋକଙ୍କ ସଂଖ୍ୟା ଅନୁସାରେ ଆବଶ୍ୟକୀୟ ଡାକ୍ତର ସଂଖ୍ୟା ଥାଏ ମଧ୍ୟ ଡାକ୍ତରଖାନାରେ ଲୋକଙ୍କ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ବଚସା ହେବା ନଜର ରହିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ପରିବେଶ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। କିନ୍ତୁ ମେଡିକାଲ ପରିସରରେ ପାଇବା ପାଇଁ ପାଣି ଟୋପେ ମଧ୍ୟ ମିଳୁନାହିଁ, ଯାହାଫଳରେ ରୋଗୀ ଓ ସମ୍ପର୍କୀୟମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ବିଶୁଦ୍ଧ ପାନୀୟ ଜଳ ମେସିନ୍ ଅଚଳ ହୋଇ ରହିଛି। ତେଣୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ରୋଗୀମାନେ ବାହାରୁ ପାଣି କିଣିବାକୁ ପଡୁଛି। ଏଭଳି ଅବ୍ୟବସ୍ଥା ଘେରରେ ହିଞ୍ଜିଳିକାଟୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖାଯାଉ କେବେ ପଡ଼ିବ ବିଭାଗୀୟ ମୁଖ୍ୟ ଅଧିକାରୀଙ୍କ ଶୁଭ ଦୃଷ୍ଟି।
ମୁଁ ରାଉଣ୍ଡ ଆଉ ଡେଲିଭରି କେସ୍ରେ ଥିଲି। ଅନ୍ୟ ଡକ୍ଟର ଦୁର୍ଗା ପ୍ରସାଦ ପଣ୍ଡା, ତାଙ୍କର ଆଜି ମେଡ଼ିକାଲ ବୋର୍ଡ଼ ଅଛି। ଆଉ ଜଣେ ଡକ୍ଟର କୋର୍ଟ ଡ୍ୟୁଟି ଛୁଟିରେ ଅଛନ୍ତି। ଡକ୍ଟର ଅଛନ୍ତି ଆଉ ଏମର୍ଜେନ୍ସି ଡକ୍ଟର ଏବେ ଆସିଗଲେଣି। ନାଇଁ, ଗୋଟିଏ ଡକ୍ଟର ନାହିଁ, ଚାରିଜଣ ଡକ୍ଟର କାମ କରୁଛନ୍ତି ବିଭିନ୍ନ। ସେ ଭିତରେ ଥିଲେ ତ ଡେଲିଭରି ରୁମ୍ ଭିତରକୁ ଆପଣ ଯାଇପାରିବେ କି? ଆଉ 2 ଜଣ ଆସିବେ, ଜଣେ ଆସିବ ଏମର୍ଜେନ୍ସି 12ଟାରେ, ଆଉ ଜଣେ ଆସିବ ଏବେ ଆଉ। ନାଇଁ, ଦିନ ଯିଏ ଏମର୍ଜେନ୍ସି ସେ ଦିନ 12ଟାଠୁ ନେକ୍ସଟ ଡେ 12ଟା ପର୍ଯ୍ୟନ୍ତ କରିବ। ଏମର୍ଜେନ୍ସି ଡକ୍ଟର ଏବେ ଆସିଯିବେ, 2 ଜଣ ଆସିବେ।
ଡକ୍ଟରଙ୍କର ତ ସେମିତି ଇଏ ନାହିଁ, କିନ୍ତୁ ଗୋଟେ ସମୟରେ ଯଦି ସବୁ ପେସେଣ୍ଟ ଆସିବେ ତାହେଲେ କିଏ ବି ସର୍ଭିସ୍ କେଉଁଠି ଦେଇପାରିବନି। ଅସୁବିଧା ହେଲା ସେଇଟା। ଆଉ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ୱେଟ୍ କରିବା ପାଇଁ ନାରାଜ। ସେମାନେ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ, ବସିବେ କରିଡ଼ରରେ କରିବା ପାଇଁ, ସେମାନେ ବସିବା ପାଇଁ ନାରାଜ। ସେମାନେ ଗୋଟେ ଲାଇନ୍ ସବୁବେଳେ ରଖିଦିଅନ୍ତି ଆଉ ଗୋଟେ ସମୟରେ ଆସନ୍ତି। ଏମିତି ଯେ କି ନାହିଁ ସକାଳ 8ଟାରୁ ଫାଙ୍କା ଥିଲା, ସକାଳ 8ଟାରେ ଆମର ଆଉଟଡୋର୍ ଖୋଲା ହୁଏ, 12ଟା ବେଳେ ବନ୍ଦ ହୁଏ। କିନ୍ତୁ ଆମେ 12ଟା ବେଳେ ବନ୍ଦ କରୁନୁ, ଆମେ ଆହୁରି 2 ଘଣ୍ଟା ଏକ୍ସଟେଣ୍ଡ କରୁଛୁ। ବଟ୍ 8ଟାରୁ 9ଟା 10ଟା ପର୍ଯ୍ୟନ୍ତ ଗୋଟେ ପେସେଣ୍ଟ ନଥାଉଛନ୍ତି। ସବୁ ଆସନ୍ତି ଗୋଟେ ସମୟରେ, କେତେବେଳେ ଦୋକାନ ବନ୍ଦ କରିକି ଆସନ୍ତି, କେତେବେଳେ ଇଏ କରିକି ଆସନ୍ତି। ସୋ ପେସେଣ୍ଟଙ୍କର କମ୍ପ୍ଲେନ୍ଟା ସେମିତି। ଆଉ ସେକେଣ୍ଡ ଜିନିଷ ହେଉଛି ଡକ୍ଟର ତ ଗଭର୍ଣ୍ଣମେଣ୍ଟ ଯେତିକି ଡକ୍ଟର ଦେଇଛି ସେତିକି ଡକ୍ଟର ଅଛନ୍ତି। 6 ଜଣ ଡକ୍ଟର ଡ୍ୟୁଟି କରୁଛନ୍ତି। ଆପଣ ଡେଲିଭରି ରୁମ୍ରେ ଦେଖିନାହାନ୍ତି, ଇନଡୋରଟାକୁ ଟିକେ ଭଲରେ ଦେଖିନାହାନ୍ତି। ସେମାନେ ଆସୁଛନ୍ତି ଯାଉଛନ୍ତି। ଆଉ ଏମର୍ଜେନ୍ସି ଆମର ଏଠି 24 ଆୱାର୍ସ, ଗୋଟେ ଡକ୍ଟର 24 ଘଣ୍ଟା ଡ୍ୟୁଟି କଲା ପରେ ଗୋଟେ ଦିନ ତାକୁ ଅଫ୍ ଦିଆଯାଏ।
ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାବଧାନ, ନବରଙ୍ଗପୁର ଜିଲ୍ଲାରେ ନକଲି କ୍ଷୀର, ତାହା ପୁଣି ଉମରକୋଟରେ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଉମରକୋଟ ସହରରେ ନକଲି କ୍ଷୀର ମିଳୁଥିବା ନେଇ ଏକ ଗୁରୁତର ଅଭିଯୋଗ ହୋଇଛି। ଉମରକୋଟର ଗୋଟେ ଦୋକାନରେ ଜଣେ ଯୁବକ କ୍ଷୀର କିଣି ନେଇଥିଲେ। ସେ 30 ମିନିଟ୍ କ୍ଷୀରକୁ ସିଝାଇଥିଲେ ବା ଗରମ କରିଥିଲେ, କିନ୍ତୁ କ୍ଷୀରରେ ସର ପଡ଼ିନଥିଲା କି କ୍ଷୀରରେ 4ଟି ଲେମ୍ବୁ ଚୁପୁଡ଼ିବା ପରେ ମଧ୍ୟ କ୍ଷୀର ଛିଣ୍ଡିନଥିଲା। ତେଣୁ ଯୁବକ ଜଣକ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏନେଇ କିଛି ଯୁବକ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମରାଜ ମାଝୀଙ୍କୁ ଜଣାଇଥିଲେ। ଏହି ଦୋକାନରୁ କିଛି କ୍ଷୀର ଫୁଡ୍ ସିକ୍ୟୁରିଟି ଅଫିସର ନେଇଛନ୍ତି। କ୍ଷୀର ଟେଷ୍ଟିଂ ହେଲା ପରେ ହିଁ ଏହାର ସତ୍ୟ ବାହାରକୁ ଆସିବ ବୋଲି ସେ କହିଛନ୍ତି। ଯଦି କ୍ଷୀର ନକଲି ହୋଇଥାଏ, ତାହେଲେ ଦୋକାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନବରଙ୍ଗପୁର ଜିଲ୍ଲାବାସୀମାନେ ଦାବି କରିଛନ୍ତି, ପ୍ରତ୍ୟେକ କ୍ଷୀର ବିକ୍ରି ଦୋକାନ ତଦନ୍ତ ହେବା ଦରକାର, ଦୋଷୀକୁ ଦଣ୍ଡ ମିଳିବା ଦରକାର। କିଛି ଘଟଣା ଘଟିବା ଆଗରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୁକ୍ରବାର ବରଗଡ଼ ପୋଲିସର ହୀନ ମାନବିକତା। ଗତ 4 ଦିନ ହେଲା ବରଗଡ଼ ଜିଲ୍ଲାର ଖଣ୍ଡହତା ପଞ୍ଚାୟତ ତାଲପାଲି ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ରହିଅଛି ଗୋଟେ ବୃଦ୍ଧ ବ୍ୟକ୍ତିଙ୍କ ଶବ। ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଲୋକେ ବରଗଡ଼ ସଦର ପୋଲିସକୁ ଏନେଇ ଖବର ଦେଇଥିଲେ। ହେଲେ ସଦର ପୋଲିସ ଏହା ଆମ ଏରିଆ ନୁହେଁ ବୋଲି ରୋକଠୋକ ମନା କରିଦେଇଥିଲା।
ପରେ ଭେଡେନ ପୋଲିସକୁ ଖବର ଦିଆଯାଇଥିଲା। ତେବେ ସେମାନେ ମଧ୍ୟ ଏହି ଏରିଆ ଆମର ନୁହେଁ ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏ ଏରିଆ କାହାର, ଆଉ ଏ ଏରିଆଟି ଚିହ୍ନଟ ହେବ କେବେ, ଆଉ ଚିହ୍ନଟ କରିବ କିଏ? ସତରେ କ'ଣ ଏ ଏରିଆଟି କାହାର ଚିହ୍ନଟ ହେବା ପରେ ଏ ମନୁଷ୍ୟର ଶବକୁ ତାଙ୍କର ପରିବାର ଲୋକେ ପାଇପାରିବେ, ନା ନଚେତ୍ ଏପରି ଝୁଲନ୍ତା ଅବସ୍ଥାରେ ନା ପଚି ସଢ଼ିଯିବ ଓ ତାଙ୍କର ପରିବାର ଲୋକେ ଚାହିଁ ରହିଥିବେ? ତେବେ ଏହାଠାରୁ ଅଧିକ ଦୁଃଖ ଆଉ କ'ଣ ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସାଧାରଣ ସଭା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ତଥା କଳାହାଣ୍ଡି ଏସିଆ ନ୍ୟୁଜ୍ ପ୍ରତିନିଧି ଅମିରାଜ ତାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଗୋଲାମୁଣ୍ଡା ଲାଇଭ୍ ଓଡ଼ିଶା ପ୍ରତିନିଧି ଯୋଗ ଦେଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ମହାପାତ୍ରଙ୍କ ନେତୃତ୍ୱ ଓ ସହ ଶିକ୍ଷକମାନଙ୍କ ସହଯୋଗରେ କାର୍ଯ୍ୟକାରୀ ହୋଇଥିଲା। ଉପସ୍ଥିତ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଥମେ ଏକ ଆଲୋଚନା ବୈଠକ ହୋଇଥିବା ବେଳେ ଶିକ୍ଷକ ଅତୁଳ କୁମାର ପାତ୍ର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ପରିଚୟ, ପୁଣି ଆଧ୍ୟାତ୍ମିକ ଜ୍ଞାନ ଓ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ସେହିଭଳି ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷର ଉପକାରିତା ସହ ବୃକ୍ଷ ରୋପଣ କରିବାକୁ ପ୍ରେରଣା ଦେଇଥିଲେ। ସଭା କାର୍ଯ୍ୟ ଶେଷ ପରେ ମୁଖ୍ୟ ଅତିଥି ଅମିରାଜ ତାଣ୍ଡିଙ୍କ ଦ୍ୱାରା ପ୍ରଥମେ ବୃକ୍ଷରୋପଣ ଶୁଭାରମ୍ଭ କରିବା ପରେ ଅନ୍ୟ ଅତିଥି ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ଶାଗୁଆନ, ଦେବଦାରୁ, ପଣସ, କରଞ୍ଜ ଭଳି ଅନେକ ପ୍ରଜାତିର ଶତାଧିକ ବୃକ୍ଷରୋପଣ କରିଥିଲେ। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମହାନ ଜନନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଆଠଗଡ଼ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୀବନ ସଂଘର୍ଷ ଆନୁକୂଲ୍ୟରେ ଆଠଗଡ଼ ରାଜବାଟୀ ନିକଟସ୍ଥ ଶ୍ରୀରାମ ପ୍ୟାଲେସଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ବୃକ୍ଷରୋପଣ, କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ବାଙ୍କି ବିଜେପି ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ଅବସର ବିଚାରପତି ଚିତ୍ତରଞ୍ଜନ ଦାସ, ଅସ୍ଥିଶଲ୍ୟ ଚିକିତ୍ସକ ପ୍ରତାପ ରୁଦ୍ର ବେଉରା, ବରିଷ୍ଠ ଆଇନଜୀବୀ ଫଣୀଭୂଷଣ ରଥ, ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ ପ୍ରମୁଖ ଯୋଗଦେଇ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନାଲରେ ଭାସୁଛି ଅଜଣା ଯୁବକଙ୍କ ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳ ରାମେଶ୍ୱର 2A ଶାଖା କେନାଲରେ। ଏ ଶବଟି କାହାର ଓ କେନାଲକୁ କିପରି ଆସିଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନସ୍ଥ ଦୁନଦେଲମାଲ ଗ୍ରାମ ପଞ୍ଚାୟତ ବୈଦପଡ଼ା ପ୍ରାଥମିକ ବିଦ୍ୟାଳୟ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ତଥାପି ସ୍କୁଲରେ ଚାଲିଛି ଶିକ୍ଷାଦାନ। ଏହି ଛାତ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଧିକ। ସ୍କୁଲ ଶିକ୍ଷକ ମହାଶୟ ଛାତ୍ରଛାତ୍ରୀ ଶିକ୍ଷା ଜାଣିନାହାନ୍ତି ଏବଂ ସ୍କୁଲ ମରାମତି ପାଇଁ କେତେ ଟଙ୍କା ଆସୁଛି ତାହା ମଧ୍ୟ ତାଙ୍କୁ ଅଗୋଚର। ବର୍ତ୍ତମାନ 5ଟି ଶ୍ରେଣୀର ଛାତ୍ରଛାତ୍ରୀ ଉପସ୍ଥିତ ସଂଖ୍ୟା 14। ଏହି ସ୍କୁଲରେ ପାଠ ପଢ଼ିବା ତ ଦୂରର କଥା, କେଉଁ ଛାତ୍ରଛାତ୍ରୀ କେଉଁ ଶ୍ରେଣୀର ତାହା ସେ ଜାଣିନଥିବା କହିଛନ୍ତି ଓ ସେଇ 2 ଦିନ ପାଇଁ ଅନ୍ୟ ସ୍କୁଲକୁ ଏ ସ୍କୁଲକୁ ଆସିବାକୁ କହିଛନ୍ତି। ଏଠି ପ୍ରଶ୍ନ ଉଠେ, ଏହି ଭୁଶୁଡ଼ି ପଡ଼ିବା ଅବସ୍ଥାରେ ଥିବା ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ କେତେ ସୁରକ୍ଷା ଓ ଶିକ୍ଷାର ମାନ କେତେ? ଏଠି ପ୍ରଶାସନ ନିଘୋଡ଼ ନିଦରେ ନ ଶୋଇ ଉପଯୁକ୍ତ ବ୍ୟବସ୍ଥା କରାଗଲେ ଛାତ୍ରଛାତ୍ରୀଙ୍କ ଜୀବନ ଉଜ୍ଜଳମୟ ହେବା ସହିତ ଏହି ଅଞ୍ଚଳବାସୀ ଶିକ୍ଷାଦାନର ଉପଯୁକ୍ତ ମୌଳିକ ଅଧିକାରରୁ ବଞ୍ଚିତ ହେବେ ନାହିଁ। ଏଣୁ ବୁଦ୍ଧିଜୀବୀ ଏବଂ ଯୁବ ସମାଜରେ ଦାବି ହୋଇଛି, ସରକାର ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ।
ନା, ମୁଁ କିଛି ଜାଣିନି। ମୁଁ ଅନ୍ୟ ସ୍କୁଲର ଟିଚର, କିନ୍ତୁ ତାଙ୍କ ସାର୍ 2 ଜଣ OTET ପରୀକ୍ଷା ଦେବାକୁ ଯାଇଛନ୍ତି। ତାଙ୍କ ବଦଳରେ ମୋତେ ଚିଠି ହେଇଛି, ସେଥିପାଇଁ ଆସିକି ଅନ୍ୟ ସ୍କୁଲ 2 ଦିନ ପାଇଁ ଆସିଛି ଏଇ ସ୍କୁଲକୁ ପଢ଼ାଇବା ପାଇଁ। ଷ୍ଟୁଡେଣ୍ଟ ସଂଖ୍ୟା କିନ୍ତୁ ଜାଣିନି ଆଜି, କିନ୍ତୁ 14 ଜଣ ପ୍ରେଜେଣ୍ଟ ଅଛନ୍ତି ଏଠି। ହଁ, ଆଜି ରୋଷେଇ ହେଇଛି ଠିକ୍ସେ। ଆଜି ଭାତ, ଡାଲମା। ଆଜି ଗୋଟିଏ ରୁମ୍ରେ ଆଜି ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି ପିଲା।
କଳାହାଣ୍ଡି ଜୁନାଗଡ଼ ବ୍ଲକରୁ ଅନ୍ତରାମ ନାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତିଆଣ ପ୍ରଥା ପାଇଁ 2 ଦିନ ଘରେ ପଡ଼ି ରହିଲା ଶବ। ଥାନା ଅଧିକାରୀଙ୍କ ହସ୍ତକ୍ଷେପରେ ଉଠିଲା ଶବ। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିନା କୌଣସି ଚିହ୍ନଟରେ ରାଜ୍ୟ ରାଜପଥରେ ନିର୍ମାଣ ହୋଇଛି ବ୍ରେକର। ଅଚିହ୍ନଟ ବ୍ରେକରକୁ ନେଇ ବଢୁଛି ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି ଅବ୍ୟବସ୍ଥା ଘେରରେ। ଡାକ୍ତର ଅଭାବ ନେଇ ଡାକ୍ତରଖାନା ବାହାରେ ଲାଗୁଛି ରୋଗୀଙ୍କ ଲମ୍ବା ଲାଇନ୍। ନବରଙ୍ଗପୁରରେ ମିଳୁଛି ନକଲି କ୍ଷୀର। ନକଲି କ୍ଷୀର ଦୋକାନ ଉପରେ ଚଢ଼ାଉ ସହ ତଦନ୍ତ ପାଇଁ ସାଧାରଣରେ ଦାବି।